ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସି ଓଡ଼ିଆକୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ସେସନ୍ ହୁଏ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, which state tourism is going to launch street project for experimental tourism? ତ କେଉଁ ରାଜ୍ୟର ଟୁରିଜିମ୍ ବର୍ତ୍ତମାନ ଏକ୍ସପେରିମେଣ୍ଟାଲ ଭାବରେ ଷ୍ଟ୍ରିଟ୍ ପ୍ରୋଜେକ୍ଟ ଲଞ୍ଚ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି କେରଳା। ତ ଆସନ୍ତୁ ଜାଣିବା କେରଳା ବିଷୟରେ। କେରଳ କ୍ୟାପିଟାଲ କ'ଣ? ଥିରୁଅନନ୍ତପୁରମ। କେରଳ ଚିଫ୍ ମିନିଷ୍ଟର ପିନରାଇ ବିଜୟନ। କେରଳ ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ। ତ ଏତିକି ଆପଣ କେରଳ ବିଷୟରେ ମନେ ରଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, where has the Indian Railways flagged off the Rampath Yatra Express? ତ ବର୍ତ୍ତମାନ ଭାରତୀୟ ରେଳବାଇ କେଉଁଠାରେ ରାମପଥ ଯାତ୍ରା ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ପୁନେ। ଆଚ୍ଛା, ରାମପଥ ଯାତ୍ରା ଏକ୍ସପ୍ରେସ୍ କ'ଣ ନା the train will tour six pilgrims destination that are associated with Lord Ram. ତ ଭଗବାନଙ୍କ ରାମଙ୍କ ସହିତ ଜଡ଼ିତ ଛଅଟି ଧାର୍ମିକ ସ୍ଥାନକୁ ଏହି ରେଲୱେ ଏକ୍ସପ୍ରେସ୍ ଯୋଡ଼ିବ। ଆଚ୍ଛା, ଏଇ ଛଅଟି ଧାର୍ମିକ ସ୍ଥାନର ନାମ କ'ଣ ନା ପ୍ରଥମ ହେଉଛି ନନ୍ଦୀଗ୍ରାମ, ଦ୍ୱିତୀୟ ହେଉଛି ଶ୍ରୀଙ୍ଗଭରପୁର, ତୃତୀୟ ହେଉଛି ବାରାଣସୀ, ଚତୁର୍ଥ ହେଉଛି ପ୍ରୟାଗରାଜ, ପଞ୍ଚମ ହେଉଛି ଚିତ୍ରକୂଟ, ଷଷ୍ଠ ହେଉଛି ଅୟୋଧ୍ୟା। ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, what is the rank of India in a new disaster report by SBI? ତ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ ରିପୋର୍ଟ ପ୍ରଦାନ କରାଯାଇଛି ଡିଜାଷ୍ଟର ଉପରେ, ତ ଇଣ୍ଡିଆ ସେଥିରେ କେଉଁ ର୍ୟାଙ୍କ ହାସଲ କରିଛି ନା ଥାର୍ଡ଼ ର୍ୟାଙ୍କ ବା ତୃତୀୟ ର୍ୟାଙ୍କ। ଆଚ୍ଛା, ତାହେଲେ ଫାର୍ଷ୍ଟରେ କିଏ ଅଛନ୍ତି? ୟୁଏସ୍ଏ। ସେକେଣ୍ଡରେ କିଏ ଅଛି? ଚାଇନା। ତ ୟୁଏସ୍ଏ, ଚାଇନା ତଳକୁ ଆମ ଦେଶ ଭାରତ ତୃତୀୟ ର୍ୟାଙ୍କରେ ଅଛି। ତ ଏସ୍ବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ। ଏସ୍ବିଆଇ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ଜୁଲାଇ 1955। ଆଚ୍ଛା, ଏସ୍ବିଆଇର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ନା ଦିନେଶ କୁମାର ଖରା। ଫୋର୍ଥ କ୍ୱେଶ୍ଚିନ୍ ହେଉଛି, West Bengal has partnered with which educational startup to drive digital learning? ତ ଡିଜିଟାଲ ଲର୍ଣ୍ଣିଂକୁ ପ୍ରୋତ୍ସାହନ ଦେବା ପାଇଁ ଆମର ପଶ୍ଚିମବଙ୍ଗ ସରକାର କେଉଁ ଏଜୁକେସନାଲ ଷ୍ଟାର୍ଟଅପ୍ ସହିତ ଡ୍ରାଇଭ୍ କରିଛନ୍ତି ନା ଏହାର ସଠିକ୍ ଆନ୍ସର୍ ହେଉଛି ସ୍କୁଲ ନେଟ୍। ଆଚ୍ଛା, ଆସନ୍ତୁ ଜାଣିବା ୱେଷ୍ଟବେଙ୍ଗଲ ବିଷୟରେ। ୱେଷ୍ଟବେଙ୍ଗଲ କ୍ୟାପିଟାଲ କ'ଣ? କୋଲକାତା। ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟରଙ୍କ ନାଁ ମମତା ବାନାର୍ଜୀ। ୱେଷ୍ଟବେଙ୍ଗଲ ଗଭର୍ଣ୍ଣରଙ୍କ ନାଁ ଜଗଦୀପ ଧାଙ୍କର। ଫିଫ୍ଥ କ୍ୱେଶ୍ଚିନ୍ ହେଉଛି, where did Cherry Blossom Festival 2021 begin? ତ ଚେରି ବ୍ଲୋସମ୍ ଫେଷ୍ଟିଭାଲ 2021 କେଉଁଠି ଆରମ୍ଭ ହେଇଛି ନା ଶିଲଂ ଠାରେ। ତ ଶିଲଂ କେଉଁଠି ନା ମେଘାଳୟ ରହୁଛି କ୍ୟାପିଟାଲ ଶିଲଂ। ଆଚ୍ଛା, ଆସନ୍ତୁ ଜାଣିବା ମେଘାଳୟ ବିଷୟରେ। ମେଘାଳୟର ଚିଫ୍ ମିନିଷ୍ଟରଙ୍କ ନାଁ କନରାଡ଼ ସାଙ୍ଗମା। ମେଘାଳୟର ଗଭର୍ଣ୍ଣରଙ୍କ ନାଁ ସତ୍ୟପାଲ ମଲ୍ଲିକ। ଆଉ ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଆଚ୍ଛା, ଚେରି ବ୍ଲୋସମ୍ କ'ଣ ନା ଚେରି ବ୍ଲୋସମ୍ ଗୋଟେ ଫ୍ଲାୱାର, ଏଇଟା ଯେବେ ସେଠି ଫୁଟେ ସେବେ ହିଁ ଏଇ ଫେଷ୍ଟିଭାଲ ଆରମ୍ଭ ହୁଏ। ଆମର ସିକ୍ସଥ କ୍ୱେଶ୍ଚିନ୍ ହେଉଛି, where is the tourism ministry organised International Tourism Mart? ତ ଆମର ଟୁରିଜିମ୍ ମିନିଷ୍ଟ୍ରି କେଉଁଠି ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ମାର୍ଟ ଅର୍ଗାନାଇଜ୍ କରିଛନ୍ତି ନା ଏହାର ସଠିକ୍ ଆନ୍ସର୍ ହେଉଛି ନାଗାଲାଣ୍ଡ। ଆଚ୍ଛା, ନାଗାଲାଣ୍ଡର କ୍ୟାପିଟାଲ କ'ଣ? କୋହିମା। ନାଗାଲାଣ୍ଡର ଚିଫ୍ ମିନିଷ୍ଟରଙ୍କ ନାଁ ନେଫ୍ୟୁ ରିଓ। ନାଗାଲାଣ୍ଡର ଗଭର୍ଣ୍ଣରଙ୍କ ନାଁ ଜଗଦୀଶ ମୁଖୀ। ତ ଏତିକି ଆପଣ ନାଗାଲାଣ୍ଡ ବିଷୟରେ ମନେ ରଖନ୍ତୁ। ଆମର ସେଭେନ୍ଥ କ୍ୱେଶ୍ଚିନ୍ ହେଉଛି, who has inaugurated J&K Gymnastics Academy in Union Territory? ତ କିଏ ବର୍ତ୍ତମାନ ଜେ ଆଣ୍ଡ କେରେ ଜିମ୍ନାଷ୍ଟିକ୍ସ ଏକାଡେମୀ ଖୋଲିଛନ୍ତି ନା ଏହାର ସଠିକ୍ ଆନ୍ସର୍ ହେଉଛି ମନୋଜ ସିହ୍ନା। ଆଚ୍ଛା, ମନୋଜ ସିହ୍ନା କିଏ ନା ଜାମ୍ମୁ ଆଣ୍ଡ କାଶ୍ମୀରର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର। ଆଚ୍ଛା, ଜାମ୍ମୁ ଆଣ୍ଡ କାଶ୍ମୀରର ତାହେଲେ କ୍ୟାପିଟାଲ କ'ଣ ନା ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀରର ଦୁଇଟା କ୍ୟାପିଟାଲ, ଗୋଟେ ହେଉଛି ଜମ୍ମୁ ଆଉ ଗୋଟେ ଶ୍ରୀନଗର। ଜମ୍ମୁ ହେଉଛି ୱିଣ୍ଟର କ୍ୟାପିଟାଲ ଆଉ ଶ୍ରୀନଗର ହେଉଛି summer capital. When is National Organ Donation Day celebrated? ତ କେବେ National Organ Donation Day celebrate ହୁଏ ନା 27 ନଭେମ୍ବର। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନଭେମ୍ବର ମାସର ଯେତିକ ସବୁ ଡେ ସେଲିବ୍ରେଟ୍ ହୁଏ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବାକୁ ଚେଷ୍ଟା କରନ୍ତୁ ଅଥବା ନୋଟବୁକ୍ରେ ଅଥବା ରିକଲ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ବେଟର୍ ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has launched NTPC power unit at Baruni Barah? ତ ଏନ୍ଟିପିସିର ପାୱାର ୟୁନିଟ୍ ବରୁନି ବାରାରେ କିଏ ଲଞ୍ଚ କରିଛନ୍ତି ନା ନୀତିଶ କୁମାର।
ନୀତିଶ କୁମାର କିଏ ନା ବିହାର ଚିଫ୍ ମିନିଷ୍ଟର। ଆସନ୍ତୁ ଜାଣିବା ବିହାର ବିଷୟରେ। ବିହାର କ୍ୟାପିଟାଲ ପାଟନା। ବିହାର ଚିଫ୍ ମିନିଷ୍ଟର ନୀତିଶ କୁମାର। ବିହାରର ଗଭର୍ଣ୍ଣରଙ୍କ ନାଁ ଫଗୁ ଚୌହାନ। ଆସନ୍ତୁ ଜାଣିବା NTPC ବିଷୟରେ। ଆଚ୍ଛା, NTPCର ଫୁଲ୍ ଫର୍ମ କ'ଣ ନା National Thermal Power Corporation Limited. ଆଉ ଥରେ କହି ରଖୁଛି, National Thermal Power Corporation Limited. ଆଚ୍ଛା, NTPCର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀ। ଆଚ୍ଛା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, NTPC Limited is India's largest power utility company. ପଚାରିଦିଏ, ଇଣ୍ଡିଆର ଲାର୍ଜେଷ୍ଟ ପାୱାର ୟୁଟିଲିଟି କମ୍ପାନୀ କିଏ? ସବୁବେଳେ ଆନ୍ସର୍ ମନେ ରଖନ୍ତୁ, NTPC। Trilateral exercise has just conclude between India, Maldives and which country? ତ ତ୍ରିରାଷ୍ଟ୍ରୀୟ ଏକ୍ସରସାଇଜ୍ ହେଇଛି ଇଣ୍ଡିଆ, ମାଲଦୀପ୍ସ ଆଉ କେଉଁ କଣ୍ଟ୍ରି ଭିତରେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରୀଲଙ୍କା। ଆଚ୍ଛା, ଆସନ୍ତୁ ଜାଣିବା ଶ୍ରୀଲଙ୍କା ବିଷୟରେ। ଶ୍ରୀଲଙ୍କାର କ୍ୟାପିଟାଲ ଦେଖନ୍ତୁ, ଶ୍ରୀଲଙ୍କାର ଦୁଇଟା କ୍ୟାପିଟାଲ, ଗୋଟେ ଶ୍ରୀ ଜୟବର୍ଦ୍ଧନେପୁର କୋଟେ ଆଉ ଗୋଟେ କଲମ୍ବୋ। ତ ଶ୍ରୀ ଜୟବର୍ଦ୍ଧନେପୁର କୋଟେ ହେଉଛି ଲେଜିସ୍ଲେଟିଭ୍ କ୍ୟାପିଟାଲ ଆଉ କଲମ୍ବୋ ହେଉଛି ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆଲ କ୍ୟାପିଟାଲ। ଆଚ୍ଛା, ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର ନାଁ କ'ଣ ନା ମହିନ୍ଦା ରାଜପକ୍ଷେ। ପ୍ରେସିଡେଣ୍ଟଙ୍କ ନାଁ ଗୋତାବାୟା ରାଜପକ୍ଷେ। ଆଚ୍ଛା, ଟ୍ରାଇଲେଟରାଲ ଏକ୍ସରସାଇଜ ଯେଉଁ ହେଇଛି, ଆର ନାଁ କ'ଣ ନା ଦୋସ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has inaugurated Ayurveda Parv 2021? ତ ଆୟୁର୍ବେଦ ପର୍ବ 2021 କିଏ ଇନାଗୁରେଟ୍ କରିଛନ୍ତି ନା ମୁଞ୍ଜପରା ମହେନ୍ଦ୍ର ଭାଇ। ଆଉ ଥରେ କହି ରଖୁଛି, ମୁଞ୍ଜପରା ମହେନ୍ଦ୍ର ଭାଇ। ଇଏ କିଏ ନା ଇଏ ହେଉଛନ୍ତି ଆମର Minister of State for AYUSH. ଇଏ ହେଉଛନ୍ତି Minister of State for AYUSH. ଆଚ୍ଛା, ଆପଣ ବହୁତ ଥର ଆୟୁଷର ନାଁ ଶୁଣିଥିବେ। ଆଚ୍ଛା, ଆପଣ ଜାଣିଛନ୍ତି ଆୟୁଷର ଫୁଲ୍ ଫର୍ମ କ'ଣ? ତ ଆୟୁଷରେ A for Ayurveda, Y for Yoga and Naturopathy, U for Unani, S for Siddha and H for homeopathy. ତ ଏତିକି ଆପଣ ମନେ ରଖନ୍ତୁ। India and which country have jointly launched WISER program for women researchers? ତ ଆମର ମହିଳା ରିସର୍ଚ୍ଚରଙ୍କ ପାଇଁ ଇଣ୍ଡିଆ କେଉଁ ଦେଶ ମିଳିତ ଭାବରେ ୱାଇଜର ପ୍ରୋଗ୍ରାମ ଲଞ୍ଚ କରିଛନ୍ତି? ତାର ସଠିକ୍ ଆନ୍ସର୍ ହେଉଛି ଜର୍ମାନୀ। ତ ଆସନ୍ତୁ ଜାଣିବା ଜର୍ମାନୀ ବିଷୟରେ। ଆଚ୍ଛା, ଜର୍ମାନୀର କ୍ୟାପିଟାଲ କ'ଣ? ବର୍ଲିନ। ଜର୍ମାନ କରେନ୍ସି ୟୁରୋ। ବର୍ତ୍ତମାନ କିଛି ଦିନ ପୂର୍ବେ ହିଁ ଜର୍ମାନୀର ଚାନ୍ସେଲର ଭାବରେ କିଏ ନିଯୁକ୍ତି ପାଇଛନ୍ତି ନା ଆଞ୍ଜେଲା ମାର୍କେଲ। ତ ଏତିକି ଆପଣ ଜର୍ମାନୀ ସହିତ ବିଷୟରେ ମନେ ରଖନ୍ତୁ। Who has been approved BSE ARM as accreditation agency? ତ ବର୍ତ୍ତମାନ ବିଏସ୍ଇକୁ କିଏ ଅଧିସ୍ୱୀକୃତି ପ୍ରଦାନ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ସେବି। ଆଚ୍ଛା, ବିଏସ୍ଇର ଫୁଲ୍ ଫର୍ମ କ'ଣ ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ବିଏସ୍ଇର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ବିଏସ୍ଇ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1875। ଆଚ୍ଛା, ସେବିର ଫୁଲ୍ ଫର୍ମ କ'ଣ? ସେବିର ଫୁଲ୍ ଫର୍ମ ହେଉଛି Security and Exchange Board of India. ଆଉ ଥରେ କହି ରଖୁଛି, Security and Exchange Board of India. ଆଚ୍ଛା, ସେବିର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1992। ତ ଏତିକି ଆପଣ ସେବି ଆଉ ବିଏସ୍ଇ ବିଷୟରେ ମନେ ରଖନ୍ତୁ। ତ ଧନ୍ୟବାଦ ଆଜିର ସେସନ୍ରେ ମୋ ସହିତ ଯୋଡ଼ି ହେଇଥିବାରୁ। ଆଜିର ସେସନ୍ ମୋ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ସେସନ୍କୁ ଏଇଠି ସରୁଛି। ନମସ୍କାର, ଜୟ ହିନ୍ଦ।